ଆଜି ସନ୍ଧ୍ୟା 5 ଘଟିକା ସମୟରେ ପ୍ରଥମ ରବିବାରରେ ବ୍ୟାସକବି ଫକୀରମୋହନ ଭବନ, ନୟାପଲ୍ଲୀ, ଭୁବନେଶ୍ୱରଠାରେ ଏକ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଥିବା ଶ୍ରୀ ଜଗନ୍ନାଥ ଚେତନା କେନ୍ଦ୍ରର ଭାଇମାନଙ୍କ ସହିତ କିଛି ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ପ୍ରଚାର ଓ ପ୍ରସାର ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ବୈଠକରେ ପ୍ରଥମେ ପ୍ରତିଷ୍ଠାତା ଶ୍ରୀ ଗୋପୀନାଥ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇ 18ଟି ଚେତନା କେନ୍ଦ୍ରର ପ୍ରତିନିଧିମାନଙ୍କୁ ସଭାପତି ପ୍ରଭାତ କୁମାର ନନ୍ଦ ସମ୍ବର୍ଦ୍ଧିତ କରିଥିଲେ ଓ ଅନୁଷ୍ଠାନକୁ ଚଳାଇବାକୁ ସହଯୋଗ କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମଗୁଡ଼ିକ ମିଳିମିଶି କରିବାକୁ ପରାମର୍ଶ ଦେଇଥିଲେ। ବିଗତ ଦିନରେ ଘଟିଯାଇଥିବା ସମସ୍ତ ଘଟଣା ବିଷୟରେ ସମ୍ପାଦକ ନାରାୟଣ ମହାପାତ୍ର ସମସ୍ତଙ୍କୁ ଅବଗତ କରିଥିଲେ। ପୂର୍ବତନ ପ୍ରତିଷ୍ଠାତା ସଭାପତି ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ତତ୍ପରେ ପରିଷଦର ସଦସ୍ୟମାନେ ଭଜନ ପରିବେଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ପ୍ରଶାନ୍ତ ବେହେରା, ଦାମୋଦର ସେନାପତି, ପ୍ରତିମା ପଣ୍ଡା, ମଧୁସ୍ମିତା ଦାସ, ଅନାମିକା ସ୍ୱାଇଁ, ତନୁଶ୍ରୀ ଜେନା, ମଞ୍ଜୁଶ୍ରୀ ଜେନା, ଦିଲ୍ଲୀପ ମହାନ୍ତି, ଯୁଗ୍ମ ସମ୍ପାଦକ ଅଜୟ ହରିଶ୍ଚନ୍ଦନ, କୋଷାଧ୍ୟକ୍ଷ ଅଖିଳ କୁମାର ସାହୁ, ଉପସଭାପତି ଶ୍ରୀ ରବିନାରାୟଣ ମହାପାତ୍ର, ଉପଦେଷ୍ଟା ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ପ୍ରାଣକୃଷ୍ଣ ପଟ୍ଟନାୟକ, ଗିରିଜାଶଙ୍କର ମହାପାତ୍ର, ମନୋରଞ୍ଜନ ମହାନ୍ତି, ମଳୟ ଜେନା, ଏ କାମେଶ୍ୱର ରାଓ, କୃଷ୍ଣଚନ୍ଦ୍ର ମହାପାତ୍ର, ଲଲିତ ମୋହନ ପଣ୍ଡା, ଅଚ୍ୟୁତ ପ୍ରସାଦ ବେହେରା, ଶ୍ରୀନିବାସ ରାଓ, ହେମନ୍ତ ମଲ୍ଲିକ, ରାହୁଲ ପଲେଇ, ପ୍ରକାଶ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ପ୍ରବଚକ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟଙ୍କୁ ସଭାପତି ସମ୍ବର୍ଦ୍ଧିତ କରିଥିଲେ। ପ୍ରବଚକ ଶ୍ରୀ ଦାଶରଥୀ ସାମନ୍ତରାୟ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ବିଷୟରେ ରୋଚକପୂର୍ଣ୍ଣ ତଥ୍ୟ ସମସ୍ତଙ୍କୁ ଅତି ସରଳ ଭାଷାରେ କହିଥିଲେ। ଏହା ସମସ୍ତଙ୍କର ମନକୁ ଛୁଇଁଥିଲା। ଆଜିର କାର୍ଯ୍ୟକ୍ରମକୁ ଚେତନା କେନ୍ଦ୍ରର ଭାଇ ଓ ଗୁରୁଜନମାନେ ଆସି ଯୋଗଦେଇ ସଫଳ କରିଥିବାରୁ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମହାପ୍ରଭୁଙ୍କ ଆଳତିରେ ସମସ୍ତେ ମିଳିମିଶି ସହଯୋଗ କରିଥିଲେ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆସିଥିବା ମହାପ୍ରସାଦକୁ ସମସ୍ତେ ସେବନ କରିଥିଲେ। Bureau report,